ମ୍ୟାଡ଼ାମ୍, ଏସବୁ ଫାଇଲ୍ ସାର୍ ଆପଣଙ୍କୁ ନେଇ ଯିବାକୁ କହିଛନ୍ତି।
ପ୍ରାପ୍ତି ମ୍ୟାଡ଼ାମ୍, ଅଫିସରେ କାମ କରୁଛନ୍ତି ଯେତେବେଳେ ଟିକେ ଧ୍ୟାନ ଦେଇକି କାମ କରିବେ ନା। କ'ଣ ହେଲା ଦେଖିଲେ, ଫାଇଲ୍ ଗୁଡ଼ା ତଳେ ପଡ଼ିଗଲା। ହଁ, ଏ ଫାଇଲ୍ ଗୁଡ଼ାକ ଉଠେଇକି ଠିକ୍ ଜାଗା ରଖିଦିଅ। ଆରେ, କହିଲି ପା ଫାଇଲ୍ ଗୁଡ଼ାକୁ ଠିକ୍ ଜାଗା ରଖ। ଓହୋ, ଫାଇଲ୍ ଗୁଡ଼ା ତଳେ ପଡ଼ିଗଲା। ହଁ ପ୍ରାପ୍ତି ମ୍ୟାଡ଼ାମ୍, ଟିକେ ଫାଇଲ୍ ଗୁଡ଼ାକ ଉଠେଇକି ରଖିଦିଅନ୍ତୁ। ଆରେ, କହିଲି ପା ଫାଇଲ୍ ଗୁଡ଼ାକ ଟିକେ ଉଠେଇକି ରଖିଦିଅ। ହଁ।
ସରପ୍ରାଇଜ!
ଅନୁ, ତମେ ଏଠି? ବାଓ, ଏଇଟା ତ ମୋ ପାଇଁ ଗୋଟେ ସରପ୍ରାଇଜ ହେଇଗଲା। ଅନୁ, ମୁଁ ଏବେ ଜଷ୍ଟ ତମରି କଥା ହିଁ ଭାବୁଥିଲି, ତମକୁ ଜଷ୍ଟ ଫୋନ୍ କରିଥାନ୍ତି ମୁଁ। ଦେଖୁଛ ଆମ ରିଲେସନସିପ୍ କେତେ ଷ୍ଟ୍ରଙ୍ଗ। ମୁଁ ତମ କଥା ମନେ ପକେଇଲି ଆଉ ଟେଲିପାଥି ହେଇଗଲା, ତମେ ଆସିକି ଏଇଠି। ଆରେ, ଏଠି କାହିଁ ଠିଆ ହେଇଛ? ଆସୁନ, ଆସ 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 ଅନୁ, ଆସ, ବସ। ସତରେ ଅନୁ, ତମ ହାତଟା ନା ପୁରା ଗୋଟେ ନରମ ଫୁଲ କଢ଼ି ଭଳିଆ ହେଇଛି। ମୋର କ'ଣ ଇଚ୍ଛା ହେଉଛି ଜାଣିଛ? ଗୋଟେ ପାଗଳ ଭଅଁର ସାଜି ସେ ଫୁଲଟାକୁ ଚୁମିବାକୁ। ଆଚ୍ଛା ଅନୁ, ତମେ କହୁଥିଲ ନା ତମ ଭାଇଙ୍କ ଯେଉଁ ଡିଭୋର୍ସ ମ୍ୟାଟରଟା ଚାଲିଥିଲା, ସେଇଟା ସର୍ଟ ଆଉଟ୍ ହେଇଗଲା? ଆରେ କଂଗ୍ରାଚୁଲେସନ୍, ତମ ଭାଇ ପ୍ରିୟାଂଶୁ ଡିଭୋର୍ସ ପାଇଁ ହଁ କରିଦେଲେ। That's great, I really like this.